ମା ମେରିଙ୍କ ପର୍ବ ପାଳନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଦେପଗୁଡ଼ାଠାରେ ମା ମେରିଙ୍କ ପର୍ବ ପାଳନ କରାଯାଇଛି। ଏହି ପର୍ବ ରୋମାନ କାଥଲିକର ଖ୍ରୀଷ୍ଟ ପ୍ରେମୀମାନେ ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 28 ତାରିଖରୁ ଆରମ୍ଭ ହୋଇଥାଏ ଏବଂ ଡିସେମ୍ବର ମାସ 8 ତାରିଖରେ ଶେଷ ହୋଇଥାଏ। 28 ତାରିଖ ଠାରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ମାଲା ପ୍ରାର୍ଥନା କରାଯାଇଥାଏ। ଏହା ଗତ 11 ବର୍ଷ ଧରି ଚାଲିଆସିଛି। ଏହି ପର୍ବ 11 ବର୍ଷ ପୂର୍ବେ ଫାଦର ପିୟୁଷ ଡିକ୍ସନ ଆରମ୍ଭ କରିଥିଲେ। ଏହି ପର୍ବ ଦେବଗୁଡ଼ା, ବିଶାଗୁଡ଼ା, କର୍ମିଗୁଡ଼ା, ପୂଜାରୀଗୁଡ଼ା, ତେନ୍ତୁଳିଖୁଣ୍ଟି, କୁର୍ମକଟ, ଚିତ୍ରକୋଟର ସମସ୍ତ ଖ୍ରୀଷ୍ଟପ୍ରେମୀଙ୍କ ସହିତ ଆଖପାଖ ଅଞ୍ଚଳର ବହୁ ଖ୍ରୀଷ୍ଟପ୍ରେମୀ ଯୋଗ ଦେଇଥିଲେ। ସନ୍ଧ୍ୟାରେ ମା ମେରିଙ୍କ ଏକ ଶୋଭାଯାତ୍ରା ମା ମେରିଙ୍କ ଗୁମ୍ଫାଠାରୁ ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଷମଗୁଡ଼ା, କର୍ମିଗୁଡ଼ା, ଦେପାଗୁଡ଼ା ବୁଲି ପୁଣି ଗୁମ୍ଫାରେ ପହଞ୍ଚିଥିଲା। ପ୍ରଥମେ ନଭେମ୍ବର ମାସ 8 ତାରିଖ ଦିନ ପତାକା ଉତ୍ତୋଳନ କରାଯାଇ ଆରମ୍ଭ କରାଯାଇ ଡିସେମ୍ବର 9 ତାରିଖରେ ପ୍ରାର୍ଥନା ପରେ ପତାକା ଅବତୋଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।